ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ଆଗକୁ ମଧ୍ୟ ଆପଣମାନେ ଆମ ଏମିତି ସାଥ ଦେଉଥିବେ ଆଉ ଭଲ ପାଇବା ଦେଉଥିବେ। ତ ଏବେ ତ ସିଚୁଏସନ୍ ଯାହା ଚାଲିଛି, ଆମ ଘରେ ଖାଲି ଅଶାନ୍ତି ଅଶାନ୍ତି, ଦେହ ଖରାପ, ଦେହ ଖରାପ, ଦେହ ଖରାପ ହିଁ ଚାଲିଛି। ତ ସେଇଥିଲାଗି ସବୁ ମନ୍ଦିର, ତାବିଜ, ଝଡ଼ା ଫୁଙ୍କା ସବୁ ସରିଲା। କିନ୍ତୁ ଗୋଟେ କଥା ମୁଁ ବୋଧେ ଭୁଲ କରୁଛି। ମୁଁ ଭାବୁଛି, ମୁଁ ଯେତେବେଳେ ଡିପ୍ସି ଜନ୍ମ ହେଇନଥିଲା, ମୁଁ ମନ୍ଦିର ଯାଉଥିଲି, ଶିବ ମନ୍ଦିର ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଯିବାର। ତ ସେଇଟା ଏବେ ମୁଁ ବନ୍ଦ କରିଦେଇଛି। ହୁଏତ ସେଇଥିପାଇଁ ବୋଧେ ମାନେ ମୋ ମନରେ କିଛି ଗୋଟେ ଆସୁଛି। ତ ରାତିରେ ବି ମୁଁ ବହୁତ ମାନେ ଶିବ ମନ୍ଦିର ମୁଁ ସ୍ୱପ୍ନ ଦେଖିଲି। ମୁଁ ଭାବୁଛି ଯେ ମୁଁ ଯାଇକି ପଳେଇ ଆସିଲେ ମୋତେ ଟିକେ ମନଟା ଶାନ୍ତି ଲାଗିବ। ତ ମିଷ୍ଟିର ମୋର ବାହାରିଛୁ ଏବେ ମନ୍ଦିର ଯିବାକୁ। ଏ ଡିପ୍ସି ଯିବନି, ଡିପ୍ସି ଭାଇଙ୍କ ପାଖରେ ରହିବ। ତ ଚାଲନ୍ତୁ ଠାକୁରଙ୍କର ଦର୍ଶନ ଟିକେ କରିକି ଆସିବା। ଆମର ଏଇଠି ଶିବ ଭୋଳା ଠାକୁରଙ୍କର ଦର୍ଶନ କରିକି ଆସିବା।
କୁଆଡ଼େ ଯିବ ଏବେ ତମେ?
ଆଜି ମନ୍ଦିର।
ମନ୍ଦିର କିଏ କିଏ ଯିବ?
ମମ୍ମି, ଡିପ୍ସି।
ଡିପ୍ସି ଯିବନି, ଡିପ୍ସି ଡେଡି ପାଖରେ ରହିଯିବ ଅଫିସରେ। ଚାଲ।
ଆଉ ମମ୍ମି, ମୁଁ ତମେ।
ମୁଁ ଆସିବି କି?
ଆସୁନ।
ହଉ।
ତମେ ଜାଗା ଦେଲେ ତମେ ଯିବି। ଆଉ କଣ ଦେଇକି ଯିବି ନା କଣ? ଚପଲ କୋଉଠି?
ଭାଉଜଙ୍କ ଏବେ ବାହାରି ପଡ଼ିଲେ ମନ୍ଦିରକୁ। ଏ ଡିପ୍ସି, ମନ୍ଦିର ଯିବ କି?
ପଡି।
ଭାଉଜଙ୍କ ଏବେ ଯାଉଛନ୍ତି ମନ୍ଦିର।
କୁଆଡ଼େ ଯାଉଛ ମ୍ୟାଡ଼ାମ? ଆଁ, ତୋର ମାସ୍କ କାଇଁ ଲୋ? ମାସ୍କ ନ ପିନ୍ଧିକି କୁଆଡ଼େ ଯାଉଛ ତମେ?
ସଜିଗଲା।
କ'ଣ?
ମା ସଜିଗଲା।
ତୁ ବି କେତେବେଳେ ହଜିଯିବୁ ଲୋ ଝିଅ। ଏବେ କ'ଣ କରିବୁ? ଏବେ ପୁଲିସ ବାଲା ଯଦି ଆସିବେ ବୋଲେ?
ହାତରେ କଣ?
ପୁଲିସ ବାଲା ଆସିଲେ କ'ଣ ଧରୁଥିଲୁ ଏଇଟା? କ'ଣ କରିବୁ?
ଭିକାରୀ ମାନଙ୍କୁ ଦବ।
ଭିକାରୀ ମାନେ ଦେବା ପାଇଁ ନଉଛୁ କିରା?
ନାଇଁ, ଠାକୁର।
ଠାକୁରକୁ ଦବ ପୁଣି ସିଏ।
ଠାକୁରଙ୍କ ପାଇଁ ଧରିଛି ମୁଁ।
ମନ୍ଦିର ଆସିକି ପହଞ୍ଚିଗଲେ ଭାଉଜଙ୍କେ, ଦେଖନ୍ତୁ।
ମୁଁ ପାଣି ଧରିବି।
ପାଣି ଧରିବେ ଏବେ ଭାଉଜ।
ମାରିବୁ କି? ନାଇଁ ନାଇଁ, ତୁ ଏତେ ସବୁ ଧରିକି ମାରିପାରିବୁନି। କେଶ୍ୱର ଗୋତ୍ର, ମିଷ୍ଟି, ସ୍ୱାତି, ସାଇ, ଡିପ୍ସି।
ପିଉଛନ୍ତି ଭାଉଜଙ୍କ ଏବେ। ଏବେ ମିଷ୍ଟି ଏବେ ପଇସା ଦଉଛି, ଦେଖନ୍ତୁ ଭିକାରୀ ମାନଙ୍କୁ।
ପିନ୍ଧି ପାରିବେନି।
ପିନ୍ଧିବେ, ମୁଁ ନେଇଯିବି ନା ପିନ୍ଧିବି।
ହାତ ଚପଲ ପୁଣି କିଏ ପିନ୍ଧି ପାରିବେନି ତାକୁ।
ଗାଈକି କଦଳୀ ଦେଉଛନ୍ତି, ଦେଖନ୍ତୁ। ମାମ ମାମ କରିଦେଲାଣି ସେ। ମିଷ୍ଟି ଆଇଲା ଧଉଡ଼ି ଗାଈ କଦଳୀ ଖାଇଲା ବେଳକୁ।
ତୋତେ ତ ଡର।
ନା, ଆରେ ଆଙ୍ଗୁଳି କଣ ଦେଲେ ତାକୁ?
ପାବ ନାହିଁ କି? ଜଣକୁ ଦେବୁ ଆଉ ଜଣକୁ ଦବୁନି?
ମତେ ଖାଇଦେବି।
ଥିଲେ ତ ଖାଇବ ତାଇରେ।
ଗାଈ ଆଉ ଗୋଟେ।
ନାଇଁ, ଥିଲେ ତ ଖାଇବ। ପଡ଼ିଲେ ଏବେ ଭାଉଜାଙ୍କେ ମନ୍ଦିରରୁ, ଏବେ ଚାଲିଲେ ଘରକୁ। ଏ ଭାଉଜ, ଦର୍ଶନ ମହାପ୍ରଭୁଙ୍କ?
ଠାକୁରଙ୍କର ଦର୍ଶନ ହେଇଗଲା, ବହୁତ ଶାନ୍ତି ଲାଗିଲା ମାତ୍ର ସତରେ।
ମିଷ୍ଟି, ତମକୁ କେମିତି ଲାଗିଲା? ଭଲ ଲାଗିଲା?
କଦଳୀ ମିଳିଲାନି ବୋଲି ଦୁଃଖ ଆଉ।
କଦଳୀ ଦେଲେ ନାହିଁ? କାହାକୁ ଦେଖିଲେ?
ସେ ବାଛୁରୀ।
ବାଛୁରୀ ଦେଖିଲ? ବାଛୁରୀ ଦେଖିଲ କି?
ବାଛୁରୀ ଖାଇବନି, ଇଏ ତ ଡେଲି ଖାଉଛି ପାଇଆଣି। ସେମାନେ ହେଲେ ଗୋଟେ ଦିନ ଖାଆନ୍ତି। ଏ ବରକୋଳି ଟିକେ କାଟିଦିଅ ହେ।
ବରକୋଳି, ବରକୋଳି ନାଇଁ, ଥଣ୍ଡା ଫଣ୍ଡା ହଉଛି, ବରକୋଳି କାଢ଼ିବ।
ଗୋଟେ ଖାଇଥାନ୍ତା।
ନାଇଁ ନାଇଁ, କିଛି ଖାଉନ, କିଛି ଖାଉନ। ବରକୋଳି ଥଣ୍ଡା ହଉଛି, ଥଣ୍ଡା ଖାସ ହଉଛି, ବରକୋଳି ଖାଇବ। କି କୋଳି ମିଷ୍ଟିଟା?
ବରକୋଳି ନା କନ୍ୟା କୋଳି?
ବରକୋଳି ନା କନ୍ୟା କୋଳି ଲୋ?
ପକେଇଦେଲୁ କିଲୋ ସବୁ ଯାକ?
କିମ୍ବା କି ପାଦୁକା କି?
ମୁଁ ଘରେ ଅଶାନ୍ତି ଲାଗୁଛି ବୋଲେ ଛିଞ୍ଚିବା ପାଇଁ ଆଜି ସବୁ ଯାକ ପିଇଦେଲା ରେ ଦେଖେ।
ଭଲ ପିଲା। କେମିତି ପିଇଲ?
ଏଇ ଯୋଉଟା ଦେଇଥିବ ଢକଣ।
ଢକ ଢକ।
ମନ୍ଦିର ବାହାରୁ ଲାଗିଛି, ଦିଅ ମୁଁ ପିଇବି, ଦିଅ ମୁଁ ପିଇବି ବୋଲି।
ବାୟାଣୀ।
କୁଆଡେ ଏଇଟା? ହଉ ଚାଲେ ଯିବା, ଚାଲେ।
ତୁ ଗାଧେଇଛୁ ନା ନାଇଁ ରେ ଏ ଘାସି?
ମୁଁ କାଲି ଗାଧେଇଛି।
ଦେଖ, କାଲି ଗାଧେଇଛି, ମନ୍ଦିର ଯାଇ ପଳେଇଲା। ଦେଖେ, ଦେଖିଲୁ?
ମନ୍ଦିର ସେ ଯାଇ।
ହେଲା, ବ୍ରାହ୍ମଣ ପିଲାଟା ତ ମନ୍ଦିର ଯାଇ ପଳେଇଲା ଆଉ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ମନ୍ଦିର ଯାଇକି ପଳେଇ ଆସିଲୁ ଠାକୁରଙ୍କୁ ଦର୍ଶନ କରିକି। ମିଷ୍ଟି, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? କାହିଁକି ମାନେ ବହୁତ
ତମେ ଗାଈ କଣ ପାଇଁ କଦଳୀ ଦେଲ?
ଗାଈକୁ କଦଳୀ ଦେଲେ ଭଲ, ଜାଣିଛୁ ନା? ଗୋ ମାତା ପରା ସେ, ଗୋ ମାତା ତାଙ୍କେ।
କଣ ପାଇଁ? ଗୋ ମାତାର ସେ ଗୋ ମାତାର ସେ।
ସେମିତି କହିବା ନାହିଁ, ଗୋ ମାତାକୁ ଟିକେ ଖାଇବାକୁ ଦବାର ହେଲା।
ଆରେ ଟେବୁଲ ଚେୟାର ଖାଉଛି ନା, ଚୁପା ଚୁପା ଫୁପା ଖାଉଛି।
ତ ସାଙ୍ଗମାନେ ଖାଉଛି?
କଣ ପାଇଁ ଦଉଛ?
ହଉ ରେ, ହଉ, ଦେଇଦେଲି ହେଲା। ଡିପ୍ସିକୁ ଦେଖନ୍ତୁ। ଆଉ ବହୁତ ଦିନ ହେଲାଣି ଆମେ ତ ପୁରା ମାନେ ଘର ଦ୍ୱାର ଅଶାନ୍ତି ଅଶାନ୍ତି ଲାଗୁଛି। ଫାଇନାଲି ଠାକୁରଙ୍କୁ ଦର୍ଶନ କରି ବହୁତ ଶାନ୍ତି ଲାଗିଲା।
ଗାଈକି ଦବ।
ହଇରେ ମମି, ମତେ ବି ନେଇ ତମେ ଦେଖୁଡା ଗଲ। କି ପିଲାର ବାବୁ ଏଇଟା?
ସାଙ୍ଗମାନେ, ଏବେ ଆମେ ଚାଲିଲୁ ଛାତ ଉପରକୁ। ମିଷ୍ଟି ବି ମୋ ସାଙ୍ଗରେ ଅଛି, ମୋତେ ଟିକେ ହେଲ୍ପ କରିବାକୁ ବାହାରିଛି, କାହିଁକି ମାନେ ଭାଇ ଡ୍ୟୁଟି ପଳେଇଛନ୍ତି ଆଉ ଦୀପ୍ସି ଘରେ ଶୋଇଛି। ମନ୍ଦିର ଯାଇକି ପଳେଇ ଆସିଲେ ସତ, କିନ୍ତୁ ଆଜି ମୋର କାମ ଜମାରୁ ସରିଲାନି। ତେବେ ଆସୁଛୁ ମା ଝିଅ କପଡ଼ା ଟିକେ ଶୁଖେଇବୁ। ମିଷ୍ଟି, ତୁ ଶୁଖେଇବୁ ନା ମୁଁ ଶୁଖେଇବି କହିଲୁ? ତୁ ଶୁଖେଇବୁ? ଶୁଖେଇ ପାରିବୁ ଏତିକି ସବୁ କପଡ଼ା? ଶୁଖେଇ ଦେବୁ ନା? ମିଷ୍ଟି ଆମର ବହୁତ ପରିବାର। ଦେଖନ୍ତୁ, ମୁଁ ଶୁଖେଇବା ଆଗରୁ ସେ ଗୋଟେ ଗୋଟେ ନେଇକି ସବୁ ଶୁଖେଇ ସାରିଲାଣି। ଆଉ ମିଷ୍ଟି, ଏତିକି ଶୁଖେଇ ଦେବୁ ନା ମୁଁ ଶୁଖେଇ ଦେବି ରେ? ଶୁଖେଇ ଦେବୁ?
ଏତେ ଯାଉ ଶୁଖେଇ ପାରିବି।
ଶୁଖେଇ ପାରିବୁ?
ହଁ।
ଆଚ୍ଛା, ତ ଏପଟେ ଶୁଖା ହେଲା, ଏପଟେ ଖାଲି ଅଛି ଜାଗା, ଏପଟେ ଶୁଖା। କାହିଁ ବୋଲେ ସେପଟେ ଆଣ୍ଟି ଘରେ ଶୁଖେଇଛି ନା। ଆଉ ମିଶିଗଲେ ତାଙ୍କଟା ଆମେ ଧରି ପଳେଇବା, ଆମଟା ତାଙ୍କେ ଧରି ପଳେଇବେ, ହେଲା। ହଁ, ଶୁଖା। ସତରେ ସାଙ୍ଗମାନେ, ମାନେ ଭାଗ୍ୟରେ ଥିଲେ ଝିଅ ମିଳନ୍ତି। ଆଉ ଦେଖନ୍ତୁ, ମାଆର କଷ୍ଟ, ବାପାର କଷ୍ଟ ସେମାନେ ଜମା ବି ଦେଖିପାରନ୍ତିନି। ଆଉ ଆମ ମିଷ୍ଟିର ତ ସ୍ପେସିଆଲି ଯେଉଁ କାମରେ ବି ମାନେ ସେ ପାରୁ କି ନ ପାରୁ, ସବୁବେଳେ ଆଗରେ ସେ କରିବାର ଇଣ୍ଟରେଷ୍ଟ ତାକୁ ବହୁତ ଥାଏ। ଯେଉଁଟା ତା ହାତରେ ହୁଏନି ବି ସେ ବହୁତ ଚେଷ୍ଟା କରେ କରିବା ପାଇଁ। ସେ ଗୁଣ ଦେଖି ମୋତେ ବହୁତ ଖୁସି ଲାଗେ ଆଉ ମୁଁ ଭାବୁଛି ମୁଁ ବହୁତ ଭାଗ୍ୟବାନ। ସରିଲା କପଡ଼ା ଶୁଖାଶୁଖି? ଯିବା ଯିବା। ଡିପ୍ସି ଏକୁଟିଆ ଶୋଇଛି, ପୁଣି ଉଠି ପଡ଼ିଲେ ଖଟରୁ ଗଳି ପଡ଼ିବ ସେ। ସେ ଏତେ ଶୀଘ୍ର ତାକୁ ନିଦ ଭାଙ୍ଗୁନି ତାର। ଟିକେ ଖରାବେଳେ ଶୋଇଲେ ତାର ଟିକେ ସମୟ ହେଲା, ମାନେ ବହୁତ ନିଦ ଥାଏ ତାକୁ। ଆସ୍ତେ ଆସ୍ତେ ହେଲା, ଏଇଟା ଗୋଟେ ବାଲ୍ଟି ଧରୁଛୁ, ପଡ଼ିଯିବୁ। ସାଙ୍ଗମାନେ, ଏଇଠି ମୋର ରୋଷେଇ ଚାଲିଛି। ଆଜି ଆମର ହବ ଅଲଡ଼ି ଆଳୁ ଭଜା, ଯେଉଁଟାକି ଚାଲିଛି। ଏଠି ହେଇଗଲା ଚାରୁ, ଦେନ୍ ଭାତ ବି ହେଇଯାଇଛି। ତ ଦେଖିବା ଏବେ ପିଲାମାନେ କ'ଣ କରୁଛନ୍ତି ମୋର। ହେଇ, କ'ଣ ଚାଲିଛି? ଓହୋ, ଟିଭି ଦେଖା ଚାଲିଛି ନାଇଁ କି? ଆହୁରି ଫିଲ୍ମ ଲଗେଇକି। କି ଫିଲ୍ମ ଏଇଟା?
ପାଦର ପାଉଁଜି।
ପାଦର ପାଉଁଜି ନା ପାଗଳ କରିଛି ପାଉଁଜି ତୋର?
ପାଗଳ ପାଉଁଜି।
କେମିତି ନାଚୁଛି ଯେ ସିଏ? ଆଉ ଡିପ୍ସି, ତୋର କଣ ହାଲଚାଲ? ଦାଦା ପାଖରେ ମଜାରେ ରହିଯାଇଛୁ ତ?
ଆର ବିନ୍ଦାସ।
ଆଁ? ତୋ ପାଖରେ ମଜାରେ ରହିଯାଇଛୁ ତ, ଏବେ ମତେ ଦେଖିଲାରୁ ହଟା ଆରମ୍ଭ। ଚାପ ଥା ଦାଦା ପାଖରେ, ମୁଁ ଯାଉଛି ରୋଷେଇ କରିବି। ଏ ଆଇଲା ଗୀତ ହେଡି। କି ଖୁସି! ଦେଖନ୍ତୁ ସାଙ୍ଗମାନେ, ବାପା ଝିଅ ପଳେଇଥିଲେ ବୁଲିବାକୁ। ଏମିତିକି ସାନ ବି ଆଜି ପଳେଇଥିଲା। ସାନ ଆମର ଡିପ୍ସି ଆଜି ଗାଡ଼ିର ଫ୍ରଣ୍ଟରେ ବସି ଦେଖନ୍ତୁ। ମିଷ୍ଟି 5 ମାସର ହେଇଥିଲା, 5 ମାସ ନାହିଁ, 7 ମାସର ହେଇଥିଲା, ସେ ବସିଥିଲା।
ହଁ, ଚାଲିଛି।
ହେଇ ଡିପ୍ସି, ତୁ ଗାଡ଼ିରେ ବସିଲୁଣି?
ମମି ଦେଖ।
ଆଁ ଇସ୍। ଦେ, ତତେ ଦେଖିବା ପାଇଁ କାଳି ପଳେଇଲା, ଦେ କାଳି।
କାଳି ଦୀପ୍ସି, କାଳି ଆସିଲା ଦେଖ।
ଚାଲ କାଳି ମାଷ୍ଟରାଣୀ।
କାଳି ମାଷ୍ଟର।
ନାନୁ, କଣ ଅନେଇକି ରହିଛୁ? ସେମ୍ ଏବେ ମିଷ୍ଟି ଦୁସିଲା ଭଳିଆ ଡିପ୍ସି ଦୁସୁଛି ବା।
ହଇ, ସେ ଗୋଟେ କ୍ୟାପ୍ ପିନ୍ଧିଦେଲେ ସେମ୍ ଲାଗିବ।
ସେମ୍ ସେମ୍ ପୁରା।
ବୁଲିବାକୁ ଇଚ୍ଛା ନାହିଁ ହେଲା।
ଯିବୁ କି ଆହୁରି ବୁଲିବାକୁ ଯିବୁ? ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ ପଚରା ହେଇଥିଲା ତାର ଆନ୍ସର ହେଉଛି ସଲ୍ଟ, ମାନେ ଲୁଣ। ତ ମୁଁ ଦେଖିଲି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ୱେଟ୍ କରିଥାଉଛନ୍ତି ଆମ କୋଶ୍ଚିନ୍ର ଆନ୍ସର ଦେବା ପାଇଁ, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର କୋଶ୍ଚିନ୍ଟା ମୁଁ ପଚାରିବାକୁ ଯାଉଛି, କୁକୁଡ଼ା ଅଣ୍ଡା ଦିଏ, ଗାଈ କ୍ଷୀର ଦିଏ, ଏମିତି କିଏ ଅଛି ଯିଏକି ଏଟ୍ ଏ ଟାଇମ୍ ଦୁଇଟା ଯାକ ଦେଇପାରେ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଦେବେ। ତ ଆଜି ପାଇଁ ଏତିକି ରହୁଛୁ, ଜୟ ଜଗନ୍ନାଥ। କାଲିକୁ ମିଶିବା ଆଉ ଥରେ।